ଭାଇ, ମା ରାଣ ପକେଇକି କହୁଛି, ଏଠିର ପୋଲିସ ଯା ଏତେ ହାରାମି ଯା।
ପୋଲିସ ନା ଆଜ୍ଞା, ସବୁ ଯାକ ହାରାମି ଯା।
ସମସ୍ତେ, ମାନେ ଇଏ ଗୋଟେ କଥା କହିଲେ, ସିଏ ଗୋଟେ।
ସାମ୍ବର ଡାଲି ପକା।
ନା, ଏଇଟା ଭଲ ଅଛି।
କଣ ଭଲ ଅଛି?
ଏଇଟା ଭଲ ଅଛି, ଇଡଲି ଭଲ ଅଛି, ବଡ଼ା ବଡ଼ା। ହାଇ ଗାଇସ୍, ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପାଇଲ୍ସ ବ୍ଲଗ୍ରେ। ଆସିକି 7ଟା ହେଲା, ଆମେ ଏବେ ଜଷ୍ଟ ଉଠିଲୁ। ଦେଖ ଏମା, ବର୍ଷା ହେଇରି ତା ଗ୍ଲାସ୍ ଖରାପ ହେଇଯାଇଛି। ତ ସକାଳୁ ଗୁଡ଼୍ ମର୍ଣ୍ଣିଂ କ'ଣ ଲେଖା ହେଇନି, କ'ଣଟା ଦେଉଛନ୍ତି ଏଠି? ଇଣ୍ଡିଆନ୍ ରେଲୱେ ଚାଇ ମା ତାତିଲା। ତ ଇଣ୍ଡିଆନ୍ ରେଲୱେ ଚା ଆମେ ପିଉଛୁ। ଆଉ ସେପଟେ ସବୁ ତ କ'ଣ ଭୋକ ଲାଗିଲାଣି, ବ୍ରସ୍ କରୁନୁ ଆହୁରି ହେଲା। ଚା ପିଇବୁ, ତାପରେ କ'ଣ ଖାଇବ? ସକାଳୁ ସକାଳୁ କିଏ ଖାଇବ କିଏ? ଦାନ୍ତ ଘଷିନ, ଖାଇବା ଚିନ୍ତା ଲାଗିଲାଣି ତମକୁ।
ତମେ କଣ ଖାଇବା ବା?
କିଏ?
ହଁ, ଖାଇ ତମ ପଇସା କିଣ କୁହ କହୁଛି ଗୋଟେ ମୋବାଇଲରେ ବାଇକ୍।
ତ ଚାଲ, ଚାଟା ପିଇଦେବା। ନାହିଁ, ମୁଁ ଫାଷ୍ଟ ଚା ଟେଷ୍ଟ
ମୁଁ ଧରିଦେ କ୍ୟାମେରାଟା ଆରମ୍ଭ ବୁଲେଇ ଦିଏ।
ଇଏ ମାଲ ଚିନି ପାଣି ଦେଇଦେଇଛି। ତ ଚାଲ, ଫ୍ରେଶ୍ ହେଇସାରିଲା ପରେ ସମସ୍ତେ ଉଠି ପଡ଼ନ୍ତୁ, ତାପରେ ଦେଖିବା କ'ଣ ହେଉଛି କ'ଣ। ତ ଗାଇସ୍, ଆମେ ଟିକେ ଆସିଛୁ ଗେଟ୍ ପାଖକୁ, ମାନେ ମାନେ ଏଠିକାର ୱେଦର ଭାଇ ବଢ଼ିଆ, ପୁରା ହରିୟାଲି, ତାପରେ ବର୍ଷା ବି ହେଉଛି, ପୁରା ଭଲ ଲାଗୁଛି।
ମସ୍ତ ଅଛି।
ଆଉ ଠିଆ ହେଇଛୁ, ମାନେ ଷ୍ଟେସନ ଏଇଟା ମେନ୍ ଷ୍ଟେସନ କିଛି ନାହିଁ ନି?
ନାଇଁ ଲୋ ମା।
ଏଇଟା ଆଁ?
ଏଠିକି ବି ରଖିଦେଇଛି।
ଏଇଟା ପିଲା ଷ୍ଟେସନ ରଖା ହେଇଛି ଗାଡ଼ି।
ପିଲା ଷ୍ଟେସନ, ବଡ଼ ଷ୍ଟେସନ ଲେକିନ ଅଛି।
ଟ୍ରେନ୍ରେ ଆସିଲା ବଡ଼ା ଆଉ ଇଡଲି। ଗାଇସ୍, ଆପଣମାନେ ଏଠି ଭ୍ୟୁ ଚେକ୍ କରନ୍ତୁ, କେତେ ବଢ଼ିଆ ହେଇଛି। ଆକ୍ଚୁଆଲି ଆମେ ଏଠି ଖାଇଲୁ କ'ଣ, ଇଡଲି ବଡ଼ା। ଦୁଇଟା ଇଡଲି ଦୁଇଟା ବଡ଼ା ନେଲା କେତେ, 50 ରୁପିସ୍। ତାପରେ ବି ଖାଲି ଚଟନି ହେଲା, ମାନେ ଟେଷ୍ଟ ବି ଏତେ ଭଲ ନାହିଁ ସେଇଭଳିଆ, ମାନେ ଓକେ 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 ଓକେ, ମାନେ ଖାଇବା ଲାୟକ, ଫିର୍ ବି ଏତେ ଟେଷ୍ଟ ନାହିଁ। ଆଉ କ'ଣ କରିବା, ବାହାର ଯାଏ କ'ଣ ଯେ ଦେଶେ ଯାଇ ସେ ଫଳ ଖାଇ, ସେ ଟାଇପ୍ର। ଆଉ ତ ଏଠି ଠିଆ ହେଇଛୁ ବାହାରେ ଟିକେ, ମାନେ ଟ୍ରେନ୍ ବହୁତ ସ୍ଲୋ ସ୍ଲୋ ଯାଉଛି, ମାନେ ପ୍ରତି ଷ୍ଟେସନରେ ଟ୍ରେନ୍ ରଖୁଛି, କ'ଣ କରିବା। ତ ମୁଁ ଆସିକି ବାହାରେ ଟିକେ ଠିଆ ହେଇଛି। ଆଉ ତ ଚାଲ, ମଝିରେ ମଝିରେ କ'ଣ କ'ଣ ହେଲେ ଦେଖେଇବି। ଆଉ ଭିଡ଼ିଓ ତ ଅପଲୋଡ଼ ପରେ ହିଁ ହେବ। ସିଙ୍ଗଲ୍ ଡେ ଟ୍ରେନ୍ରେ ଯେହେତୁ ନେଟୱାର୍କ ଆଭେଲେବଲ୍ ରୁହେନି, ତ single day video daily daily post କରି ହେବନି। ତ ଚାଲ, ଯାହା ଯାହା ହେବ ମୁଁ ଦେଖେଇବି। ଆଉ କୁହ, ବ୍ଲଗ୍ କଲି, କୁହ।
ହାଇ ଗାଇସ୍।
ହଁ।
ଦେଖିପାରୁଥିବେ, ପାଣି ବହୁଛି।
ଏବେ ଦେଖ, ପାଣି ଟିକେ ଦିଅ ବା। ହଣ୍ଟର କହିଲା ବ୍ଲଗ୍।
ମତେ।
ଓ ସରି ଗାଇସ୍।
ଗାଇସ୍, ହାଇ ଗାଇସ୍।
ତାପରେ?
କଣ ଏ କଣ
ହାଇ ଗାଇସ୍, କିଅଣ କିଅଣ କିଅଣ, ତମେ କ'ଣ?
ଚୁଡ଼ା ଖାଉଛି ଆଉ ରିଟର୍ନ ଦାନ୍ତିରେ ଖାଇଛି। ଆପଣମାନେ ଖାଇ, ହାଇ ଗାଇସ୍, ଆପଣ କେମିତି ଦେଖିନଥିବେ ଦାନ୍ତିଲି, ଏଇ ନିଅ, ମୁଁ ଖାଉଛି।
ତ ଗାଇସ୍, ସିଏ ଖାଉଛି ଦାନ୍ତିକିଲି, ଯାହାକି ଆପଣମାନେ କେବେ ଦେଖିନଥିବେ। ହଁ ତ, ଆଉ ତମେ?
ଚୁଡ଼ା।
ଚୁଡ଼ା ଦେଖିଛନ୍ତି ନା ସମସ୍ତେ?
ନା।
ନା, ମୁଁ କ'ଣ କହିବ ନା ପଳେଇବ? ରିପେୟାରିଂ ନେଟ୍। ତ ଗାଇସ୍, ଟ୍ରେନ୍ରେ କିଛି ବ୍ଲଗ୍ କରିବାକୁ ନାହିଁ, ହଲ ହଲ ଏଇ ନା ମାଳିଆଡ଼କୁ ବ୍ଲଗ୍ କରୁଛୁ ଖାଲି, କ'ଣ କରିବା? କଣ୍ଟେଣ୍ଟ।
ଦୁଇଟା ପଏଣ୍ଟ ଖାଇଲୁ, ଆଉ କେତେ ଖାଉ?
ଆଁ?
ଦୁଇଟା ପଏଣ୍ଟ ଖାଇଲୁ, ଆଉ କେତେ ଖାଉ?
କ'ଣ ଏମିତି କହୁଛୁ? ତୁ ତ ଏମିତି କହୁଛୁ, ତୋତେ ଭଲ ଲାଗୁଛି?
ନା, ଶୁଖିଲା ଭୋକ ଲାଗିଲା।
ଖାଉଛୁ ପରା, ଗୁହ ଖାଇଲା ପରେ ଦାନ୍ତିଲ ଯାହା ଖାଉଛୁ।
ରଗି ତ ପଳେଇଲା, ରଗି ପଳେଇଲେ।
ସୁଜିତ ଭାଇ।
ହଁ, ଚାଲିଛି ଆଉ ଭୋକ ଲାଗୁଛି, ଚାଲିଛି।
କାଲି ମଣିଷର ସୋମବାର ଉପାସ, ଚୁଡ଼ା ଖାଉଛି, ଉପାୟ ନାହିଁ, ଉପାୟ ଶୂନ୍ୟ।
ଭୋକ ହଉଛି।
ବନ୍ଦ କରିଦେଲା ନା କ'ଣ? ନାଇଁ ଗାଇସ୍, ବେଶୀ ଭିଡ଼ିଓ କଲେ ଭଲ ନାହିଁ। ଟ୍ରେନ୍ରୁ ଉଠିଲା ପରେ ଭିଡ଼ିଓ କରିବା, ନହେଲେ ଖାଇଲା ବେଳକୁ ଦେଖେଇ ହେଲା। ହାରେ ମିଲ୍ସ ମଗେଇଛୁ ଜମାଟୋରୁ, କେତିକି ଖୁସି ଅଛ ମିଲ୍ସ ପାଇଁ?
ମିଲ୍ସ ଆ।
ତ ଗାଇସ୍, ଆମେ ଜୋମାଟୋରୁ କ'ଣ ଯେ, ହଁ, ଜୋମାଟୋରୁ ଖାଇବା ମଗେଇଥିଲୁ ତ।
ତୁଣ ପଖାଳ ଭାତ।
ଶୁଖୁଆ ତୁଣ ନାହିଁ, ଏଟା ରୁଟି ଆସିଛି ହେଲା। ଆଉ ଗୋଟେ ଦେଖାଉଛି।
କ'ଣ ଦେଇଦେଇଛି? ଭାତ, ପନିର ଦଉଛି ଯେ ଦେଖିଦିଅ, ପନିର ଆଉ ଦହି ଏତିକି ତିନିଟା।
ଶୁଖୁଆ।
ସେ କ'ଣ କ'ଣ ଲେଖି ଦେଇଥିଲା?
କେଉଁଟା ଗଛ ନବା।
ଜିରା ରାଇସ୍, ବିରିୟାନୀ ରାଇସ୍।
ଆରେ
ବୁଝିଲା।
ସମସ୍ତଙ୍କୁ ଦେଖେଇଦେ। ସେ ତ କୁଆଡ଼େ ଦଉନି ଆଗା, ହଜି ଯାଇଛି ସିଏ କୁଆଡ଼େ।
ନାଇଁ, ଶୋଉଛି ଆଉ ତାଙ୍କେ।
ନାଇଁ ରେ, ସେଠି ନାଇଁ ରେ ଏବେ।
ନାଇଁ ନାଇଁ।
କରିଦେ ଟିକେ ବିଜେପି।
ନାଇଁ, ଚାଲ ଗାଇସ୍, ଖାଇବା। ଖାଇସାରିଲା ପରେ ଆଗ ଟେଷ୍ଟ ଜଣଉ।
କିଅଣ ମାଇକି ଠିଆ
ଚାଲ ସମସ୍ତେ ଖାଇଦେବା, ତାପରେ ଯାଇ ଦେଖିବା। ମୁଁ ଏଇଟା ଗୋଟେ ଆଇସ୍କ୍ରିମ୍ କିଣି ପକେଇ, 40 ଟଙ୍କା ନେଇଲା ବ୍ରହ୍ମପୁରରେ।
ଏକଲା ଏକଲା କିଣିଦେଲା, ଆମକୁ ଦେଲାନି।
ବ୍ରହ୍ମପୁରରେ 10 ଟଙ୍କା ଏଇଟା।
100 ଥର ମା ଏପଟ ସେପଟ।
ବରହମପୁର ତ।
ବନ୍ଦ କରେ।
ବନ୍ଦ କରିଦେଲେ ହେଲା।
ବାଇ ଗାଇସ୍। ଫାଇନାଲି ପାଖାପାଖି ତିରୁପତି ପହଞ୍ଚିଲୁଣି, ମାନେ ଆଉ ଗୋଟେ ଷ୍ଟେସନ ବାକି ଅଛି। ଗୋଟେ ଷ୍ଟେସନ ପରେ ଯାଇକି ତିରୁପତି ପହଞ୍ଚିବୁ। ତ ସେଠି ପହଞ୍ଚିଲା ପରେ ମୁଁ ଦେଖାଉଛି। ଆଉ ଏଠି ଆମର ସମସ୍ତେ ବସିଛନ୍ତି, ଦେଖ। ହାଇ କର ଗାଇସ୍।
ଖାଇ।
ସୁଜିତ ଫୁଲ୍ ବିଜି, ମାନେ ସେ ଟିକେ।
ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ ସାର୍। ହ୍ୟାଲୋ ଗାଇସ୍, ଆସନ୍ତୁ ତିରୁପତି ବୁଲିବାକୁ ଯିବା।
ସୁଜିତ ଭାଇ ସେଇଠି ବସିକି ଦେଖ ଟିପ୍ସ ଦଉଛନ୍ତି, ମାନେ କେମିତି ଯିଏ କ'ଣ ନିଜେ ମଣିଷଟା ଫାର୍ଷ୍ଟ ଟାଇମ୍ ଆଇଛି, ଗୁରୁ ଜ୍ଞାନ। ତ ଗାଇସ୍, ଫାଇନାଲି ଆମେ ଆସିକି ତିରୁପତି ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ।
ତାପରେ ଆହୁରି ନୂଆ ନୂଆ ଆଗକୁ ବ୍ଲଗ୍ ହବ, ଆପଣ ଦେଖୁଥିଲେ ବ୍ଲଗ୍।
ବ୍ଲଗ ନା ବ୍ଲଗ। ତ ଗାଇସ୍, ମାନେ ଏବେ ଇଏ ଠିକ ହେଉଛି, ଏବେ କଥା ହଉଛନ୍ତି, ମାନେ ଟିକଟ ଯେହେତୁ ଆମର ମାନେ ଇଏ ହେଇନଥିଲା, ତ ସେ ବିଷୟରେ ସେଠି ସେମାନେ କଥା ହଉଛନ୍ତି। ତ ମାନେ ଜଣା ପଡ଼ିବ ତଳେ ରହିବୁ କି ମନ୍ଦିର ଉପରକୁ ଯାଇକି ରହିବାକୁ ପଡ଼ିବ।
ତାଙ୍କେ ତ
ତେଲୁଗୁରେ କଣ କହୁଛି? ଇନ୍ନଡା ମେଙ୍ଗଡା।
ଆସିନାହାନ୍ତି, ଯାଉନାହାନ୍ତି, ବସିନାହାନ୍ତି।
ତ
କିଏ ନନଉଛ, ଯାଉନ ଶୁଅ।
କ'ଣ ହବ ନା ନାଇଁ?
କଣ କହିବାକୁ ଚାହୁଁଛନ୍ତି ଆପଣ?
କ'ଣ ହବ ନା ନାଇଁ?
ବାଳ ବାହାରି ପଡିବ, ସବୁ ହବ।
ଆଁ କ'ଣ
କଲେ କଲେ।
ଇଏ କ'ଣ ସାବଧାନ ନା କ'ଣ?
ଫାଷ୍ଟ ରୁମ୍ ମିଳିବାର ଅଛି, ନ ରୁମ୍ ମିଳିଲା ପରେ
ହଁ, କଥା ହେଇଛ କଲ୍।
କଥା।
ତ ଗାଇସ୍, ଏଇଟା ହଉଛି ତିରୁପତି ଷ୍ଟେସନର ଭିତର ପଟଟା। ବହୁତ ମାନେ ବହୁତ ରେୟାର ଭିଡ଼ ଏଠି। ରେୟାର ମାନେ କ'ଣ, ଅଧିକ ଭିଡ଼ ବହୁତ। ଫାଇନାଲି ଆମେ ତିରୁପତିର ଗୋଟେ ରେଷ୍ଟୁରାଣ୍ଟରେ ଆସିକି ପହଞ୍ଚିଛୁ।
ଇଡଲି, ପୁରୀ, ବଡ଼ା।
ନାଇଁ, ଖାଲି ଇଡଲି ଆଉ ବଡ଼ା ଅଛି, ଆଉ ଆଙ୍କ ଦି ଜଣ ପାଇଁ ଆଉ ତାଙ୍କ ପାଇଁ ମଗା ହେଇଛି ମିଲ୍ସ।
ମିଲ୍ସ।
ଆଉ ସୁଜିତ ଭାଇ ଆମର ଅଛନ୍ତି କୋଶ୍ଚିନ୍ ମାର୍କରେ, ମାନେ ତାଙ୍କୁ ମିଲ୍ସ ଯଦି ଭଲ ଲାଗିବ ସେ ମିଲ୍ସ ମଗେଇ ଖାଇବେ, ନହେଲେ ତାଙ୍କର ବି ଇଡଲି ବଡ଼ା।
ନନ୍ ଭେଜ।
ତ ଏଇଟା ମୁଁ ଦେଖ ଏଇଟା। ତ ଇଡଲି ବଡ଼ା ଆମେ ମଗେଇଛୁ ଫାଷ୍ଟ ଏଇଟା। ତାପରେ ମିଲ୍ସ ଅର୍ଡ଼ର ଦିଆହେଇଛି। ମିଲ୍ସ ଅର୍ଡ଼ର ଦିଆହେଇଛି, ମିଲ୍ସ ଆସିଲା ପରେ ଦେଖାଉଛି। ଫାଇନାଲି ସମସ୍ତଙ୍କର ମିଲ୍ସ ଆସିଗଲା। ମିଲ୍ସରେ କ'ଣ କ'ଣ ଅଛି ତାଙ୍କର? ଏଇଟା ଭାତ, ଏଇଟା ଗୋଟେ କ'ଣ କରି, ଏଇଟା ଚିପ୍ସ ଟାଇପ୍ର ଭଜା, ଏଇଟା କ'ଣ?
ସବୁ ସକାଳର, ସବୁ ସକାଳ ମାଡ଼ ବାସି।
କାଁ ମାନେ ଖାଇବା ଚଳିବ ଆଉ ଭଲ ଭଲ ଅଛି। ଓକେ।
କାଇଁ ନିନ୍ଦା ଦେବା ଭଲ ଅଛି। ଆମର ତିରୁପତିରେ
କାହିଁ ନିନ୍ଦା ଦେବା ନାଇଁ ମାମୁଠୁ କଣା ମାମୁଁ ଭଲ ସେଟା। ଆମେ ଏଇଟା ଟେଷ୍ଟ କରିବା ଧର ଟିକେ। ଇଏ ଆଚ୍ଛା ଲାଗିଛି।
ସାମ୍ବର।
ଖାଅ ଖାଅ।
ପକ ପକ, ସାମ୍ବର ଡାଲି ପକ।
ସବୁ
ନା, ଏଇଟା ଭଲ ଅଛି।
କୋଉଟା ଭଲ ଅଛି?
ଏଇଟା ଭଲ ଅଛି, ଇଡଲି ଭଲ ଅଛି। ବଡ଼ା ବଡ଼ା ଦେଖିଆ।
ନାଇଁ, ତା ପକେଇଦେ।
ଗାଡ଼ି ଭଲ।
ବିଶାଖା ଜବ୍ କରୁଥିଲି।
ଭାତ ଖାଇଲେ କଣ ହେଲେ?
ତ ଗାଇସ୍, ଆମମାନଙ୍କର ଖିଆ ପିଆ ସବୁ ସରିଲା।
କହିବା ଗୋଟେ ହସ ସେ ରାଣ୍ଡି ରାଣ୍ଡି ଡାକିଲେ ଅନି ନନି ଅଛି ରାଣ୍ଡି ଗୋଟେ ଆ ବୋଲେ କହିଲେ।
ପାନ ଖାଇଦେଲେ ପଳା ନା। କ'ଣ ହେଲା? କିଏ ହିନ୍ଦୀରେ କଥା ହଉଛି?
ଏ ମ୍ୟାଜିକ୍ ମ୍ୟାଜିକ୍ ଦେଖିବା, ମ୍ୟାଜିକ୍। ଏ ମ୍ୟାଜିକ୍ ଟିକେ ଦେଖ, ମ୍ୟାଜିକ୍ ଦେଖ, ପନିର ଦେଖିଲା ନା, ଏଇଟା ମ୍ୟାଜିକ୍।
ତ ଚାଲ ଗାଇସ୍, ଏବେ ଯିବା ଟୋକେନ୍ ଆଣିବା ପାଇଁ ଆମର କ'ଣ ଟିଟିଡି ଶ୍ରୀନିବାସ ପାଖକୁ।
ଟୋକି ନାହିଁ।
ତ ସେଇଠୁ ଟିକଟ ଆଣିକି
ରାଣ୍ଡି ସାର୍, ରାଣ୍ଡି ସାର୍, ସେ ଡାକୁଛି ରାଣ୍ଡି ସାର୍।
ରାଣ୍ଡି
ଫ୍ରେଶ୍ ହେଇକି ବାହାରିକି ଯିବା ଆଉ ମାନେ ମନ୍ଦିର ଦର୍ଶନ କରିବାକୁ।
ଏଇ ସାଗର ସାର୍।
ଗାଇସ୍, ଗୋଟେ ସ୍ପେସିଫିକ୍ ଜିନିଷ ଦେଖାଉଛି। ଇଏ ଏକ ନମ୍ବର କୁଲି, ସିଏ ଦୁଇ ନମ୍ବର।
ଚାଲେ ଚାଲେ।
କାହିଁ ଟିକେ ଚାଲ। ଆ ଚାବାସ, ଆବା ମାବରେ ଆବା।
ଏ ଭାଇ।
ତ ଗାଇସ୍, ଏଭଳିଆ ହେଇ ହେଇ ଯାଉଛନ୍ତି ଏମାନେ। ଇଆଡ଼େ ହବାଇ ଚପଲ ପିନ୍ଧିକି ଚୁପା ବାହାରି ପଡ଼ିଲାଣି। ଟାଇମ୍ ହେଲାଣି ଆସିକି 12ଟା ଉପରେ। ତ ଏବେ ଯିବା, ଟୋକେନଟା କାଟିବା, ତାପରେ ଦେଖିବା। ଏଇଟା ହଉଛି ତିରୁପତି ବସଷ୍ଟାଣ୍ଡରୁ ବାହାରିଲା ପରର ଭ୍ୟୁ ପଏଣ୍ଟ। ମାନେ ଲୁକ୍ ପୁରା ଏର ଏର ଉଲ୍ଟି ପଡ଼ିବ। ଗୋଟେ ବସ୍ଟି ଏତେ ସ୍ପିଡରେ ଆଇଲା, ଆମେ ଭାବିଲୁ ଲଗେଇରି ପଳେଇବ ପରା। ନାଇଁ ରେ, ଆଇଲା ସେ।
ବ୍ରିଜ ଯାଉଛି ନଦୀ।
ହଁ ରେ, ମସ୍ତ ପୁରା।
ଭିଡ଼ିଓ
ଫାଇନାଲି ଆମେ ଆସିକି ଟିକଟ କାଉଣ୍ଟର ପାଖରେ ପହଞ୍ଚି ଯାଇଛୁ। ତ ଏଠି ଟିକଟ ଆମର କଟା ହବ। କ'ଣ କରିବ? ହଁ, ଏଇପଟୁ ଆସିବ ରାସ୍ତା। Way to out gate. ତ ଗାଇସ୍, ଏଇଟା ହେଉଛି ଟିକଟ କାଉଣ୍ଟରକୁ ଆମର ଯିବା ପାଇଁ ରାସ୍ତା, ଯାହାକି ଆମେ ଆଧାର ସବୁ ଧରୁଛୁ। ଏଠି ଟିକଟ ଟୋକେନ୍ ନେବୁ। ଟୋକେନ୍ ପାଇଁ ଲାଇନ୍ ଲାଗିବାର ଅଛି। ଭାଇ, ମହାରାଣା ପକେଇକି କହୁଛି, ଏଠିର ପୋଲିସ ଯା ଏତେ ହାରାମି ଯା।
ପୋଲିସ ନା ଆଜ୍ଞା, ସବୁ ଯାକ ହାରାମି ଯାକ।
ସମସ୍ତେ ମାନେ ଇଏ ଗୋଟେ କଥା କହିଲା ବେଳୁ ସିଏ ଗୋଟେ କଥା କହୁଛି। ଯଦି ବି ଆପଣମାନେ ଫ୍ୟୁଚର ପ୍ଲାନ୍ କରିଛନ୍ତି ଏଠି ଆସିବେ ବୋଲି, ଭାଇ ଆଗରୁ ସବୁ ବୁଝିକି ଆସ। ଏଠି କାହାକୁ କିଛି ପଚାରନି।
କାହାର ମୋ ଗାଁ କିଛି ନଥାଏ।
ଏଠି ଭାଇ ମାନେ
ମାନେ ମୋ ମାନେ ମାନବିକତା, ଗାଁ ମାନେ ଅଛି ଗର୍ବ, କିଛି ନଥାଏ। ଆପଣ ଖରାପ ଭାବ।
ଗାଁରେ ଗର୍ବ ଭାଷା କଣ ହେଲା? ତ ମାନେ ଏଠି କାହା କଥା ଆପଣମାନେ ଶୁଣିବେନି। ଆପଣ ପୁରା କନଫର୍ମ ହେଇକି ଆପଣ ରିସ୍କରେ ଆସିବେ। ଆଉ ଯଦି କିଏ ଆଗରୁ ଆସିଥିବେ, ତ ଆପଣମାନେ ଜାଣିଲା ପରେ ଯାଇକି ଏଠିକି ଆସିବେ। ଏଠି ଲୋକଙ୍କ କଥା ଶୁଣିକି ଯିବେ ମିନ୍ ଫସିବାଟା ପାକ୍କା। ଏଇପଟେ ଥିଲା ଏଣ୍ଟ୍ରି ଗେଟ୍, ଆମକୁ ପଠା ହେଇଛି ସିଆଡ଼େ। ମାନେ ନୂଆ ନୂଆ ଆସିଲେ ଏଇଭଳିଆ ଅବସ୍ଥା। ହଁ, ଚାଲ ଚାଲ। ତମେ କ'ଣ ହଲି ହଲି ଆଉଛ ନ ଆଇରି? ତ ଏଇଟା ହଉଛି ଲାଇନରେ ଯିବାର ଟିକଟ ପାଇଁ। ଟିକଟ ପାଇଁ ଏଠୁ ଯିବ ଲାଇନରେ।
ଫାଇନାଲି ଆମେ ଲାଇନରେ କ୍ୟୁ ଜଗିଲା ପରେ ଆମେ ନେକ୍ସଟ କଥା ହେବା। ରଖୁଛୁ ଏଇଠି।
ମୁଣ୍ଡ ଟୁକେଇ ଧରିକି ପାଲା କରୁଛି। ତ ଲାଇନ୍ ଲାଗିଲା ପରେ ଗାଇସ୍, ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ କ'ଣ ହେଉଛି। ଗାଇସ୍, ଆପଣମାନେ ଭିଡ଼ ଦେଖିପାରିବେ କୋଉ ଭଳିଆ ଏଠି ହେଇଛି। ମାନେ ଭିଡ଼ ବହୁତ ମାତ୍ରାରେ ଅଛି ଏଠି। ମାନେ କେତେରେ 500 ଉପରେ ଲୋକ ନଥିବେ? ହଁ, ଏ କେତେ ବି ଲୋକ ଥିବେ? ଗାଇସ୍, ଦେଖନ୍ତୁ ଗହଳି କୋଉ ଭଳିଆ, ବହୁତ ବଡ଼ ଲାଇନ୍ ଲାଗିଛି। ତ ଟିକଟ ଟୋକେନ୍ ନେଇସାରୁ, ତାପରେ ଦେଖେଇବି। ଏଠି ଏମିତି ଗହଳିରେ ଭିଡ଼ିଓ କରିହେବନି। ତ ଗାଇସ୍, ଏବେ ଆସିକି ହେଲାଣି ଟାଇମ୍ 2:30। ଏଇଟା ଆମର ଫାଇନାଲ୍ ଲାଇନ୍ ଏବେ ଚାଲିଛି। ତ ଟୋକେନ୍ କାଉଣ୍ଟର ପାଖକୁ ଆମେ ଏବେ ପହଞ୍ଚିବୁ। ମାନେ 12ଟାରୁ ଆମେ ୱେଟ୍ କଲୁଣି, ଏବେ ଆସିକି ହେଲାଣି 2:45। ତ ଚାଲ ଯିବା ଟୋକେନ୍ କାଉଣ୍ଟର ପାଖକୁ, ଦେଖାଉଛି, ଦେଖନ୍ତୁ। ଦେଖିଲେ ମାନେ କେମିତି ଗହଳି ଥିଲା ସେଠି, କେଉଁ ଭଳି ଭାବେ। ମାନେ ମୁଁ ଏଣ୍ଡିଙ୍ଗ ଭିଡ଼ିଓ କିଛି ବି ସେଠି ବନେଇ ପାରିଲିନି। ମାନେ ଏବେ ମୁଁ ବ୍ରହ୍ମପୁର ଆସିକି, ଘରକୁ ଆସିକି ସବୁ ଏଣ୍ଡିଙ୍ଗ ଭିଡ଼ିଓ ବନଉଛି। ତ ଆପଣମାନେ ଦେଖିଲେ କେଉଁ ଭଳିଆ ଗହଳି। ଆପଣମାନେ ଯେତେ ପାହାନ୍ତିଆ, ମାନେ 12ଟା ହଉ, 1 ହଉ, 2ଟା, ଯେତେ ପାହାନ୍ତିଆରୁ ବାହାରିକି ଯିବେ, ଆପଣଙ୍କୁ ସେତେ ଜଲ୍ଦି ଟିକଟ ମିଳିବ। ଆମେ ଯେଉଁଦିନ ଟିକଟ ପାଇଲୁ, ମାନେ ସେଦିନ ବହୁତ ଲୋକଙ୍କୁ ଟିକଟ ମିଳିଲାନି, ଡେଟ୍ ଘୁଞ୍ଚି ଘୁଞ୍ଚି ଗଲା। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟି, ଇନଫର୍ମେସନ୍ ସେଥିରେ ଟିକେ ଟିକେ ନିଖେ ମୁଁ ଦେଇଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ। ତାପରେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଏଥର କଣ୍ଟିନ୍ୟୁ ଭିଡ଼ିଓ ପଡ଼ିବ, don't worry. Bye bye, Jay Jagannath.